ମାନେ ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ, ଆମର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନଉନି କି ପୋଷ୍ଟ କରୁନି। ସେମିଷ୍ଟାର ଏକ୍ଜାମ୍ ଚାଲିଛି। ଆଉ ଆମର ଦେଖିପାରୁଥିବେ କେତେ ମେହନତ କରୁଛନ୍ତି ତନୁ ମ୍ୟାଡ଼ାମ୍। ବହି ମତଲବ ଏମିତି କିଏ ପାଠ ପଢ଼େ ଆମ ଭଳିଆ? ମାନେ ସେମିଷ୍ଟାର ଆସିଲା ତ ବହି ଖୋଲ। ତ ଆମେ ଏବେ ବସିକି ପାଠ ପଢ଼ୁଛୁ। ଆଉ ଏଇଠି ମୋର ଗୋଟେ ନୂଆ ଫୁଲ ଫୁଟିଛି। ଏଇଠି ଏତେ ଦିନ ପରେ ମୋର ଗୋଟେ ଫୁଲ ଫୁଟିଲା। ମୁଁ ଭାବୁଥିଲି କେବେ ଫୁଟିବ, କେବେ ଫୁଟିବ। ପାଖରୁ ମୁଁ ଦେଖେଇବି, ଏବେ ଦେଖାଯାଉନି ଦୂରରୁ। ସ୍ମିତା, ନେ ନେ, ନେଇକି ଆ। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିପାରୁନି ଏକ୍ଜାମ୍ ଚକ୍କରରେ। ଆଉ ମୁଁ ସେମିଷ୍ଟାର ବୋଲି ପାଠ ପଢ଼ୁଛି। ଆଉ ମୋ ମୁହଁ ମୁଁ ଦେଖେଇ ପାରିବିନି, କାହିଁକିନା କ୍ୟାମେରାଟା ମୁଁ ଧରିଛି। ତ ଏବେ ମୁଁ ପାଠ ପଢ଼ୁଛି। ଆଉ ତ ଆମେ ଏବେ ପଢ଼ା ଟାଇମ୍ରେ ଟିକେ ବ୍ରେକ୍ ନେଇ ଖାଉଛୁ ମ୍ୟାଗି। ତାପରେ ହେଉଛି ଯେଉଁ କ'ଣ କହିଲୁ, ମ୍ୟାଗି ଠିଆ ହେଇଛି, ଏଇଠି ରଖା ହେଇଛି, ଠିଆ ହେଇଛି। ସ୍ମିତା ଗାଧଉଛି, ମ୍ୟାଗି ଠିଆ ହେଇଛି। ତ ଆମେ ଟିକେ ଏଇନା ବ୍ରେକ୍ ନେଇଛୁ। ଯାହା ତ ପଢ଼ିଲୁ, ପଢ଼ିକି ପୁରା ମାଟି ଉଲଟେଇ ଦେଲୁ। ଏମିତି ଲେଖିବୁ ଯେ ପୁରା ନା 100%ରୁ, ମାନେ ପୁରା 100% ମାର୍କ ଆଣିବୁ। ସେମିଷ୍ଟାର ଆମକୁ ଝଗଡ଼ା ଲାଗିଲା, ଆଙ୍କର ଝଗଡ଼ା ଲାଗିଗଲା, ଝଗଡ଼ା ଲାଗିଗଲା। ଏଇନା ଆମେ ଖାଇବୁ ଭାତ, ଖାଉଛୁ ଭାତ। ଏ ଛୁଆଟାକୁ ଦେଖ, ବିଚାରୀ କ'ଣ କରିବା, ଭୂତୁଣୀ ହେଇଛି ପାଠ ପଢ଼ି ପଢ଼ି ଶୋଇପଡ଼ିଲା। ତା ଦେହ ଭଲ ନାହିଁ, ଆହୁରି ପାଠ, ଏକ୍ଜାମ୍ ପ୍ରେସର୍, ଟେନସନ୍। ଆମର ତରକାରୀ ଆଜି କିଛି ନାହିଁ, ଖାଲି ଭାତ, ଏଇ ଯେଉଁ ଆଳୁ।
ଇଏ କାର ହେଲା ଆସିଲେ, ରଖିଲେ, ତାପରେ ସେ ଛୋଟଟେ ହେଲା, ବସିଲେ ଚେୟାର ପରେ, କିନ୍ତୁ ସେ ଦେଖା ହିଁ ଯାଉନି, ତା ମୁଣ୍ଡ ବି ଦେଖାଯାଉନି।
ତା ସ୍ତ୍ରୀଟା ବି ତା ଭଳିଆ ଜାଣିଛୁ? ଆଉ ତା ସ୍ତ୍ରୀଟା ତା ସ୍ତ୍ରୀଟା ବି ତା ଭଳିଆ।
ଏତିକି ହବ।
ଆଉ ତାପରେ କ'ଣ କହିଲୁ, ତା ସ୍ତ୍ରୀଟା ଟିକେ ତାଠୁ ହାଇଟ୍ରେ ଡେଙ୍ଗା ଆଉ ଟିକେ ମୋଟିଟା।
ଜାଣିଛୁ, ତା ସହିତ ଏତେ ବଡ଼ ବଡ଼ ଲୋକ ଆସିଥିଲେ, ତାର ଏଡ଼େ ମୋଟା ମୋଟା ଲୋକ, ସିଏ
ସିଏ ପୁରା ଏଡ଼ିକିଟା। କିନ୍ତୁ ସିଏ ସେ ଗୀତ ହିଟ୍ କରିଦେଲା, ମାରାଙ୍ଗବୁରୁ ନୁହଁ? ଏ ମାରାଙ୍ଗବୁରୁ ଆମ ଦ ଓକାରେ ମେସ୍ କ'ଣ ମାସେ ଇମାଇଂ ମେଂ ଦ ଖାଲାରେ ଦିନି ଦିନି।
ଓଡ଼ିଆଟା ନା?
ଆବେ ସେ ଓଡ଼ିଆଟା, ତାକୁ ସେଇଟା କରେଇଥିଲେ ଆଉ ଓଡ଼ିଆଟା ସେ।
ବଢ଼ିଆ କରିଥିଲା।
ହଁ, ବଢ଼ିଆ କରିଥିଲା।
ସେଟା ଦେଖିବି, ତାପରେ ଫଟୋ ବି ଉଠେଇବି। ମୁଁ ଆଗରେ ବସିଛି, ସେମାନେ ମୋ ପଛରେ ଯାଉଛି, ମାନେ ତାଙ୍କୁ କେମିତି ଉଠେଇବି?
କୋଉଠିକାର କି ଜାଣିବା କି, ଏବେ ରହୁଛି ଭୁବନେଶ୍ୱରରେ। ହଁ, ବହୁତ ଏଜ୍, ବହୁତ ଏଜ୍।
ତାକୁ ବୋଧେ 40 ଉପର ହେଲାଣି।
ଆଉ ବେଶୀ ହେଇଥିବ, ଜଣା ପଡୁଛି ବା। ତାର ଛୁଆ ଅଛନ୍ତି କି ନାଇଁ କି ଜାଣି, ଥିବେ ତା ଛୁଆ। ତା ଛୁଆ ବି କ'ଣ ତା ଭଳିଆ ହେଇଛନ୍ତି?
ତୁ ଦେଖିଛୁ ନା ମୁଁ ଦେଖିଛି?
ତାକୁ ରସ। ଏଇ ଝିଅଟା ରାତିରେ ଦେଖ ମେକଅପ୍ ହଉଛି, କସ୍ମେଟିକ୍ ଲଗଉଛି। ଇଏ ବା ଆମର ହିରୋଇନ୍। ଆମେ ଏଇଠି ମାରାଙ୍ଗବୁରୁ କରୁଛୁ, କାଲି ଏକ୍ଜାମ୍ ଅଛି, ମାରାଙ୍ଗବୁରୁ କରିବୁ ଯାଇକି ଏକ୍ଜାମ୍ରେ। ହଁ, ମଝିରେ ମଝିରେ ଟିକେ ମାଇଣ୍ଡ ଫ୍ରି ହେବା କଥା, କାହିଁକି ନା କାଲି ଏକ୍ଜାମ୍। ଏମିତିରେ କୁହନ୍ତି କାଲି ଯଦି ଏକ୍ଜାମ୍, ଆଜି ପଢ଼ିବା ବନ୍ଦ କରିଦେବା କଥା, ଆଜି ରେଷ୍ଟ ନେବା କଥା। କିନ୍ତୁ ଆଜି ଆମେ ପଢ଼ିବୁ, ଆଜି ଆମେ ପଢ଼ିବୁ।
ଆଜି ବହି ଆଣିବୁ।
ମହାଦେବ ଖାଲି ହାତଟା ଏମିତି କରିକି ରହିଛନ୍ତି, କିନ୍ତୁ ମୋ ଉପରେ କିଛି ଆଶୀର୍ବାଦ ଦଉନାହାନ୍ତି। ତଥାସ୍ତୁ କରିଛନ୍ତି।
ତୁ ସିଏ କହୁଛନ୍ତି ତୁ ଯାହା କରିବୁ ତଥାସ୍ତୁ।
ଆଶୀର୍ବାଦ ଟିକେ ଦିଅ।
ସମସ୍ତଙ୍କୁ ଦଉଛନ୍ତି।
ହର ହର ମହାଦେବ, ଆଶୀର୍ବାଦ ଦିଅ। ଇଏ ହେଲା ଆମର ମନ୍ଦିର। ପାଠ ତ ମୁଁ ପଢ଼ୁଛି, ଫିର୍ ବି ଯେମିତି ପରୀକ୍ଷାରେ ଯେମିତି ଦେଖିନୁ ଟିଭି ଗୁଡ଼ାରେ, ମାନେ ଯେତେବେଳେ ତାଙ୍କର
କେତେ ଜଲ୍ଦି ମାନେ ଦେଖ, ଏମିତି ବି ହୁଅନ୍ତା, ଆମ ଆଗରେ କେହି ଦେଖି ନ ପାରନ୍ତୁ, ଖାଲି ଆମେ ଦେଖିବା, ଆମ ଆଗରେ ଏମିତି
କି ବୁଦ୍ଧି ତାର।
ଆମର ଲେଖିଦବା।
ହଁ, ଲେଖିଦବା। ମୁଁ କ'ଣ ଭାବିଥିଲି ଜାଣିଛୁ? ରବଟ ମୁଭିରେ ଯେମିତି ସେ ଯେଉଁ ରଜନୀକାନ୍ତ ଯେଉଁ ହିରୋଇନକୁ ଐଶ୍ୱର୍ଯ୍ୟା ରାୟ କାନରେ ଗୋଟେ ଲଗେଇ ଦେଇଥିବ, ତାପରେ ଚୁଟି ଏମିତି କରିଦେଇଥିବ, ସିଏ ପୁରା ଉପରେ ତାକୁ ଯେଉଁ ଫୋକସ୍ କରିବ, ତା ଏଇଠି ପଡ଼ିବ ବେଞ୍ଚରେ, ସେଇଟା ତ ନେଇଯିବେ। ତାପରେ ଯେଉଁ ବେଞ୍ଚରେ ପଡ଼ିବ ମାନେ ତାପରେ ସେ ଲେଖି ପକେଇବ। ମୋତେ କିଏ କାଶ ଉପରୁ ଫୋକସ୍ କରନ୍ତା, ମୁଁ ବି ଲେଖି ପକାନ୍ତି। ସିରିୟସ୍, ଏ ଝିଅର ମୁହଁ ଟିକେ ଖରାପ ହେଇଯାଇଛି, ସିଏ ପୁରା ହଳଦୀ ମାନେ ମୁହଁରେ ମାରିଦେଲେ। ଆଡ଼ମିଟ୍ କାର୍ଡ଼କୁ ଜେରକ୍ସ କରିକି ପଛଆଡ଼େ ଲେଖିଦେଇଛନ୍ତି।
ଇଣ୍ଟରନାଲ ପୁଣି।
ଇଣ୍ଟରନାଲରେ ସେଟା ବି ଧରା ପଡ଼ିଲେ। ମ୍ୟାମ୍ଙ୍କ ଆଗରେ ପୁଣି ଚୋରି। ହେଁ, ସେ ବା ତ ମାଷ୍ଟର। ତୁ ଯେଉଁ ସ୍କୁଲରେ ମାଷ୍ଟର ଥିଲୁ କୁହନ୍ତିନି। ମ୍ୟାମ୍ ଧରିନେଲେ, ତାପରେ କହିଲେ, ଆମ ଆଗରେ ପୁଣି ତମେ ଏଇଗୁଡ଼ା କରୁଛ। ଆମ ମ୍ୟାମ୍ କହିଲେ। ଯାଉଛୁ ଏବେ ଏକ୍ଜାମ୍ ପାଇଁ। କେତେ ଟାଇମ୍ ହେଇଛି? 8:10 ହେଲା ନା? 8:10। ଆଉ ଆମେ ଖାଉଛୁ। ଲୋକ ସକାଳୁ ସିମେଇ ମ୍ୟାଗି କରିକି ଯିବେ, ଖାଇକି ଯିବେ।
ଆମର ଟାଇମ୍ ନାହିଁ ସେସବୁ କରିବା।
ଆମର ଟାଇମ୍ ନାହିଁ। ଆମେ ଏଇଆ କରିକି ଭାତ, ଆଳୁ ସିଝା ଆଉ କ'ଣ ଟମାଟୋ ପୋଡ଼ା ଖାଇକି ଯାଉଛୁ।
ଟମାଟୋ ପୋଡ଼ା।
ଆଉ ଆମ ଦୁଇ ଜଣଙ୍କ ଛାଡ଼, ଯାହା ତ ପଢ଼ିଛୁ। All the best, good luck, good luck. ତ ହେଇଗଲା ନା? ତ ଏବେ ଆମେ ଖାଇବୁ, ଖାଇକି ଯିବୁ କଲେଜ। ଆସିଲା ପରେ ଏକ୍ଜାମ୍ ଆଜି ଆମର। ସମସ୍ତଙ୍କୁ ଗୁଡ୍ ଲକ୍ କହିଦିଅ। ଆଜି ମୁଁ ଭିଡ଼ିଓ ପୋଷ୍ଟ କରିବି। କେବେଠୁ ହେଲାଣି ଭିଡ଼ିଓ ପୋଷ୍ଟ କରିନି। ଆଜି କରିବି, ଆଜି କରିବି। ଏକ୍ଜାମ୍ ଚକ୍କରରେ ମୁଁ କରିପାରୁନି। ଆଜି କରିଦେବି, କାହିଁକିନା କାଲି ଏକ୍ଜାମ୍ ନାହିଁ, ଛୁଟି ଅଛି, ସେଥିପାଇଁ। ଖାଇସାରେ ଆମେ, ଲେଟ୍ ହେଲାଣି। ଓହୋ, ଆମ ଫାର୍ଷ୍ଟ ଏକ୍ଜାମ୍ ସରିଗଲା। ହଁ, ବହୁତ ବାଧ୍ୟ କରିଛି। ମୋ ହାତ ଦେଖ, ଏତେ ଲେଖିଛି, ଏତେ ଲେଖିଛି, ହେଇରେ ବାବା, ଟୀକା ନେଲା ଭଳିଆ ଯୋଉ କ'ଣ ଏ ପୋଲିଓ।
ନା ବି। ଭୋଟ ଦେଲା ଭଳିଆ।
ପୋଲିଓ ବି ଖାଆନ୍ତିନି କି? ଭୋଟ ଭୋଟ ଦେଲା ଭଳିଆ ଆମର ହେଇଛି।
ଭୋଟ ଦେଲା।
ବହୁତ ଖରା ହେଉଛି, ବହୁତ ବହୁତ ସୁନ୍ଦର ଦେଖାଯାଉଛି ଆମେ।
ଖରାରେ।
ଆମେ ଜାଣିନୁ କାଉନସିଲ କିଏ ବେ?
ଇଏ ବେ, ଇଏ ଯୋଉ ପରିବା ବାଲା।
ହଁ ଯେ, କାଉନସିଲ କିଏ?
କେଜାଣି।
ତାଙ୍କୁ ପଚାରେ।
ଆମେ କଣ
ଆମେ ଥୋଡ଼ି ନା ଏଠିକା ଲୋକ, ଆମେ ଜାଣିନୁ, ଆମେ ଜାଣିନୁ। କାଉନସିଲ ଲୋକ ବିଚାରା କରିବା ବାଲା କେତେ ଖରାରେ ଖୋଜିବ, ଆସିପାରୁନି ସେ ଲୋକଟା।
ସିଏ ଲୋକ ଗୋଟେ ଆସିବ।
ଆମ ଏକ୍ଜାମ୍ ସରିଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ। ଆମ ଏକ୍ଜାମ୍ ସରିଗଲା, ଏବେ ଆମେ ଯାଉଛୁ ରୁମ୍କୁ। ଫାର୍ଷ୍ଟ ଏକ୍ଜାମ୍ ଆମର ଶେଷ। ଆଉ ବହୁତ ହି ବାଜେ ଏକ୍ଜାମ୍ ଦେଲୁ ଆଜି ଆମେ, କାହିଁକିନା ଉପରୁ ସବୁ ପଳାଉଥିଲା, କିଛି ଆସିଲାନି ଆମକୁ। ଖାଲି ପାସ୍ ହେବା ଲାୟକ ଲେଖିଛୁ। ସେଇଟା ବି ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଆମକୁ ପାସ୍ କରେଇବେ କି ନାହିଁ। ଆଉ ଆଜି ସାଙ୍ଗମାନଙ୍କର ବି ଭଲ ହେଇନି ଏକ୍ଜାମ୍, ବହୁତ ଖରାପ ହେଇଛି ସମସ୍ତଙ୍କର। ଆଉ କ'ଣ ହେଇଥିବେ କଲେଜରେ? ଆଉ କ'ଣ ହେଇଛି?
ଆଉ କିଛି ହେଇନି। ଆଜି ଗୋଟେ କ'ଣ ହଉଛି, କଳସ ଫଳସ ବସିଛି।
ଆଉ କିଛି ହେଇନି। ହଁ, ଆଜି ଗୋଟେ କ'ଣ ହେଇଛି ବୋଧେ। ଆମକୁ ଲାଗିଲା ଆମ ପାଇଁ ବସେଇଛନ୍ତି ବୋଧେ, ଆମରି ପାଇଁ ବସିଛି ନହେଲେ କଳସ କିଛି ହଉଛି ଆଜି?
ନା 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 ନା। ହବ କିଛି। ସେ ଝିଅଟାକୁ ଦେଖିନୁ, ରୋଜ ଏତେ ଗୁଡ଼ା ନେଇକି ଗଲା।
ଓହୋ, ଏତେ ଖଣ୍ଡେ?
ଆଉ ନେଲା।
କୋଉ ଝିଅଟା?
ତାପରେ ଏଇ ଗୋଟେ ଝିଅଟା ନେଲା, ମୋଟି ଝିଅଟା।
ଓ, ଗୋଟେ ମୋଟି ଝିଅଟା ରୋଜ ନେଇକି ଗଲା। ଆଜି କଲେଜରେ ବୋଧେ welcome ଫେଲକମ୍ ହବ।
ତାପରେ କ'ଣ ସେ କ'ଣ ଗୋଟେ ଟେକିକି ନେଇଗଲେ, ଆଲମାରି ଭଳିଆ।
ଓହୋ ହୋ, ଏଇ ଯୋଉ ଇଏଟା, ହଁ।
ହଁ, ସେଇଟା ଗୋଟେ ନେଇଗଲେ।
ହଁ, ଆଜି କଲେଜରେ କ'ଣ ଗୋଟେ ହବ, କଳସ ଫଳସ ବସିଛି ଆଜି ବୋଧେ।
ହବ କଣ
ପିଲାଙ୍କର welcome ଫେଲକମ୍ ଥିବ କାହାର କ'ଣ, ନହେଲେ ଫେରୱେଲ୍ ଥିବ ଆର୍ଟ୍ସ ପିଲାଙ୍କର। ଆମକୁ ତ ଦେବେନି, ଛାଡ଼।
ଆମ ପାଇଁ ଦେବେନି ବେ।
ଆଉ ଆମେ ବି ଦେଇନଥିଲୁ ଯେ, ଆମେ ଦେଇଥାନ୍ତୁ, ପଇସା ବି ଉଠେଇଥିଲୁ, ବାକି ସେ ଟାଇମ୍ରେ କରୋନା ଥିଲା ନୁହଁ, କୋଭିଡ଼ ଥିଲା।
ହେଇଗଲା ନା।
ତ ବନ୍ଦ ହେଇଗଲା। ଆମ ସିନିୟର ପିଲା କେହି ଆସିଲେନି କଲେଜ। ଆମକୁ ଦବ ହେଲା, ଖାଇବାକୁ ଦବ ବିରିୟାନୀ।
ବେକାର ହେଇଗଲା ବି, ଆମେ ଦେଇପାରିଲୁନି।
ଆମେ ଦେଇପାରିଲୁନି ସାର୍।
ଆମକୁ ବି ଦଉନାହାନ୍ତି।
ଆମକୁ ବି ଦଉନାହାନ୍ତି, ଆମେ ବି ଦେଇପାରିଲୁନି। ଆଉ କେତେ ଟଙ୍କା କହିଥିଲେ ବି? 300 ଟଙ୍କା ନା?
ବୋଧେ।
ଲିପି କହିନଥିଲା ପେମେଣ୍ଟ କରିବ 300 ଟଙ୍କା ବୋଧେ। ବାକି ସେ ଟାଇମ୍ରେ ହଁ, ବାକି ସେ ଟାଇମ୍ରେ କୋଭିଡ଼ ହେଇଗଲା, କଲେଜ ବନ୍ଦ ହେଇଗଲା, ତ ଆମର ହେଲାନି।
ଥିଲେ ଆମକୁ ବି ଦେବ।
ଆମକୁ ବି ଦେବେନି, ଦଉନ୍ତି ଦଉନ୍ତି, ଆମକୁ ଫେରୱେଲ୍ ଦେବା କଥା ନା କ'ଣ ଗୋଟେ।
ଆର୍ଟ୍ସ ପିଲା ଦେଇଥିଲେ କି?
ଆର୍ଟ୍ସ ପିଲା କେଜାଣି, ଆର୍ଟ୍ସ ପିଲା ଦେଇଥିବେ ବୋଧେ, ମୁଁ ଜାଣିନି, ତାଙ୍କର ଦେଇଥିବେ।
ସେମାନେ କେମିତି ଦେଲେ? କୋଭିଡ ହେଇଗଲା, ଦେଇଦେଲେ ଆମେ
ତାଙ୍କର କ'ଣ ହଉ, ଆଉ ମୁଁ କଥା କହିପାରିବିନି, ମୋ ହାତ ପେନ୍ ହେଲା, ବହୁତ ଗରମ ଲାଗିଲା। ଉଫ୍, ଝାଳ ବାହାରିଲାଣି।
ମାନେ କଲେଜରୁ ଅବିକା ଆସିଲେ, ଏମାନେ ଅବିକା ଭାତ ଖାଉଛନ୍ତି।
ତୁ ଖାଇଲୁ? ତୁ ଖାଇଲୁ?
ଖାଇବି।
କେତେବେଳେ? ଏତେ ସାରା ତରକାରୀ ଆଜି ସକାଳେ ଆମେ ଗାଈ ଖାଇକି ଗଲୁ କ'ଣ ଆଳୁ ଦଳା, ଆଳୁ ଚକଟା ଏଇଟାରେ। ଏବେ ଦେଖ କେତେ ସାରା ତରକାରୀ। ଏଇଟା ତରକାରୀ, ଏଇଟା ତରକାରୀ, ଏଇଟା ଡାଲି, ଏଇଟା ତନୁ।
ଗୋଟେ ଭଜା।
ଏଇଟା ଭଜା, ହଁ, ଭଜା ବା ଦେଖେଇଲି। କେମିତି ରାନ୍ଧିଛି କେଜାଣି। ଏଇଟା ଆଣ୍ଟି ଦେଇଛନ୍ତି, ଆଣ୍ଟି ଡିମ୍ପଲ ଆଣ୍ଟି ଆମର ଦେଇଛନ୍ତି। କେମିତି ଲାଗୁଛି ଟେଷ୍ଟ, ସ୍ୱାଦ? ଚେହେରାରୁ ଜଣା ପଡ଼ୁଛି ଯେ ଭଲ ହେଇନି ନା? ଏଇଟା ଦେଖିକି ଜଣା ପଡ଼ୁଛି ରାଗ ହେଇଛି ବହୁତ। ତାହେଲେ ମୁଁ ଖାଇବିନି। ଆଜି ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ଏଇଠି ସ୍ମିତା ପାଠ ପଢୁଛି। ଏ ଝିଅଟା ପୁରା ପଢ଼ି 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 ପୁରା ପାଗଳି ହେଇଗଲାଣି।
ମତେ ଦେଖେଇ ଦେଇଛୁ।
ତୁ ତ ତଳକୁ ନେଇଛୁ, ତୁ ତୋର ଖାଉନୁ। ଭେଣ୍ଡି କାହାକୁ କାହାକୁ ଭଲ ଲାଗେ? ତୋତେ ଭଲ ଲାଗେନି ନା?
ମତେ?
ହୁଁ।
ହଁ, ଭଲ ଲାଗେ।
ମତଲବ ବହୁତ ବାଲା ଭଲ ଲାଗେ ନା ଟିକେ ଭଲ ଲାଗେ?
ମୁଁ ତ ପୋଡ଼ିକି ଖାଏ।
ମତେ ମତେ ଭଲ ଲାଗେ, କିନ୍ତୁ ଆଗରୁ ଭଲ ଲାଗୁନଥିଲା, ବଟ୍ ଥରେ ମୋ ଭଉଣୀ
ପୋଡ଼ିକି ଦଳିକି ଖାଏ। ରସୁଣ ଲଙ୍କା ଦଳିକି ତାକୁ ଚକଡ଼ିକି ଖାଇତେ ବଢ଼ିଆ ଲାଗେ।
ଥରେ ମୋ ଭଉଣୀ ଏମିତି ରୋଷେଇ କରିଥିଲା ଯେ ମୋତେ ବଢ଼ିଆ ଲାଗିଲା। ଭଜା କରିଥିଲା ମୋ ଭଉଣୀ, ଗାଁରେ ଜଣେ ଅଛି ସେଇ। ତା ସେବେଠୁ ମୁଁ ସବୁ ଭେଣ୍ଡି, ମାନେ ଭେଣ୍ଡି ମୋତେ ବହୁତ ପସନ୍ଦ। ଆଉ ସେ ବହୁତ ଭଲ ରୋଷେଇ କରେ। ଗାବୁ ଗାବୁ ଖାଇବା।